ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବଲାଙ୍ଗୀର, ବରଗଡ଼, ଭଦ୍ରକ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଭିଡ଼ିଓ କନଫରେନ୍ସିଂରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ 5ଟି ଜିଲ୍ଲାର 1340ଟି ପଞ୍ଚାୟତରେ 301ଟି ଲକ୍ଷ୍ମୀ ବସ୍ ଚଳାଚଳ ଦ୍ୱାରା 83 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏହି ଅବସରରେ ବରଗଡ଼ ଜିଲ୍ଲାର 12ଟି ବ୍ଲକ ପାଇଁ ପ୍ରଥମ ପର୍ଯ୍ୟାୟରେ 21ଟି ଲକ୍ଷ୍ମୀ ବସ୍ ଗଡ଼ିଛି। ଜଜ୍ ହାଇସ୍କୁଲ ପଡ଼ିଆଠାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ପରେ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବରଗଡ଼ ଜିଲ୍ଲାପାଳ, ଏସ୍ପି ଗାଇସମା ସ୍ଥିତ ବରାଡ଼ ବାଲୁଙ୍କେଶ୍ୱର ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ସୌଭାଗ୍ୟ କେନ୍ଦୁଝରବାସୀଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଜିଲ୍ଲାର, ସେ ଆପଣଙ୍କର ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏମିତି 5ଟି ଜିଲ୍ଲାର ବସ୍ ସେବା, ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। କେଉଁଝର ଜିଲ୍ଲା ସେଥିରୁ ଅନ୍ୟତମ। ତେଣୁ ଏଠି ବି ଆମର ଶତାଧିକ ବସ୍ ଚାଲିବ। ଗ୍ରାମାଞ୍ଚଳରୁ ଲୋକ ସୁବିଧାରେ ସହର ବଜାରକୁ ଆସିପାରିବେ, ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିବେ। ଏ ଗୋଟେ ଅପୂର୍ବ ସୁଯୋଗ।
ଲକ୍ଷ୍ମୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ମା ମାନଙ୍କୁ ଆଗକୁ ନେବାର ଚିନ୍ତାଧାରା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ଆଗକୁ ନେଇ ମା ମାନଙ୍କୁ ଚିନ୍ତା କରି ଯେଉଁ ଲକ୍ଷ୍ମୀ ଯୋଜନା କରାଯାଇଛି। ବଲାଙ୍ଗୀର ଭଳି ଜିଲ୍ଲା, ବରଗଡ଼, ତାର ସାଙ୍ଗରେ ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ କେନ୍ଦୁଝର, ଏ 5ଟା ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ଚଳାଚଳ କରିବ, ମା ମାନଙ୍କୁ ସମୃଦ୍ଧି ଆଣିବ, ସଶକ୍ତ କରିବ, ମା ମାନଙ୍କୁ ଗତିଶୀଳ କରିବ। ଯେଉଁଭଳି ଭାବରେ ଜଗନ୍ନାଥ ଏକ୍ସପ୍ରେସ୍ ମଧ୍ୟ ପ୍ରତ୍ୟେକ ଜିଲ୍ଲାରୁ ଗଡ଼ିଛି, ଆମର ଜିଲ୍ଲାରୁ ମଧ୍ୟ ସେଥିରେ ସାମିଲ ଅଛି, ବଲାଙ୍ଗୀର ଜିଲ୍ଲାରୁ।
ସମସ୍ତଙ୍କ ପାଇଁ 5 ଟଙ୍କାରେ ଗାଁ ଲୋକମାନେ ବ୍ଲକ, ତହସିଲ, ଜିଲ୍ଲା ହେଡ଼କ୍ୱାର୍ଟରକୁ ସବୁ ଆସିବେ। ଇଏ ନିଶ୍ଚିତ ଭାବେ ଆମ ପାଇଁ ଖୁସି କଥା ଅଛି, ଗର୍ବର କଥା ଅଛି। ଆପଣ ଦେଖିବେ, ବିଭିନ୍ନ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଚାଷୀ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଯେଉଁମାନଙ୍କ ସହର ଆସିବାର ଯେଉଁ ଦରକାର ଥିଲା ସେମାନେ ଆସିପାରୁନଥିଲେ, ସେ କମ୍ୟୁନିକେସନ ନଥିଲା। ପୁରା ଗାଁରୁ, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଗାଁ ଗାଁ ଦେଇକି ଆସିବ, ଏଇଟା ନିଶ୍ଚିତ ଭାବେ ଖୁସି କଥା ଅଛି। ଏଇଟା ପ୍ରଥମ ପର୍ଯ୍ୟାୟ।
ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍କୁ ଉଦ୍ଘାଟନ କଲା ପରେ ଜଜ୍ ହାଇସ୍କୁଲ ପଡ଼ିଆଠାରୁ ସିଧାସଳଖ ଗାଇସମା ସ୍ଥିତ ବରାଳ ବାଲୁଙ୍କେଶ୍ୱର ପୀଠକୁ ଆସିଛି। ଏହି ଜାଗାକୁ ଜନପ୍ରତିନିଧି, ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସହିତ ଜନସାଧାରଣ ମଧ୍ୟ ଆସିଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ମୁଁ ପ୍ରତିକ୍ରିୟା ନେବି ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ସଭାନେତ୍ରୀ। ତ ମ୍ୟାଡ଼ାମ, ଆଜି ଆପଣ ଲକ୍ଷ୍ମୀ ବସ୍ ଯୋଜନା ଯେହେତୁ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଆପଣ এই ପୀଠକୁ ଆସିଛନ୍ତି, କ'ଣ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି?
ଆଜି ବରଗଡ଼ ଜିଲ୍ଲା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ବରଗଡ଼ ଜିଲ୍ଲା ସ୍ତରରେ ଯେତେବେଳେ ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କଲେ, ମାନ୍ୟବର ବି.କେ. ପାଣ୍ଡିଆନ ମହୋଦୟ ଆଜି ଶୁଭ ଉଦ୍ଘାଟନ କଲେ ଏବଂ ଆଜି ବସ୍ ବରଗଡ଼ରୁ ବାହାରି ବରାଡ଼ ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ଶୈବ ପୀଠରେ ଆମେ ଉପସ୍ଥିତ ହେଇଛୁ। ବହୁତ ଖୁସିର କଥା। ମା ଭଉଣୀମାନେ ଖୁସି ଅଛନ୍ତି, କୃଷକମାନେ ଖୁସି ଅଛନ୍ତି, ସମଗ୍ର ଶ୍ରମିକ ଶ୍ରେଣୀ ଖୁସି ଅଛନ୍ତି, ବ୍ୟବସାୟୀ ଖୁସି ଅଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ କେତେ କ'ଣ କରିଛନ୍ତି। ଆମେ ପ୍ରଭୁ ଅଷ୍ଟଶମ୍ଭୁ ଶୈବ ପୀଠରେ ବାଲୁଙ୍କେଶ୍ୱରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରନ୍ତୁ।
ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ମଧ୍ୟ ଅଛନ୍ତି ରୀତା ସାହୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଘରେ ଘରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହୋଇଛି, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜି ଆମର ଓଡ଼ିଶାର 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେଇଛି। ଆମର ବରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତି ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଆମର ଶିକ୍ଷା ଉପରେ ହେଉ କି ଆମର ବ୍ୟବସାୟ ଉପରେ, ଆମର SHG ମାଆମାନଙ୍କର ସ୍ୱାବଲମ୍ବୀ ହେବାର, ତାଙ୍କର ବାଣିଜ୍ୟ ବ୍ୟବସାୟ ଉପରେ ଆଜି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିଲାଗି ମୁଁ ବରଗଡ଼ ଜିଲ୍ଲାବାସୀ ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଯେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରୁ, ପ୍ରତ୍ୟେକ ଗାଁରୁ ବ୍ଲକ ହେଡ଼କ୍ୱାର୍ଟରକୁ, ବ୍ଲକ ହେଡ଼କ୍ୱାର୍ଟରକୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଲୋକଙ୍କର ଯିବାର ଆସିବାର ସୁବିଧା ପାଇଁ ଗମନାଗମନ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଇଛି। ଏବଂ ଆଜି ଯେଉଁ ପ୍ରଥମ ସୋପାନରେ ବରଗଡ଼ର ଜିଲ୍ଲା ହେଡ଼କ୍ୱାର୍ଟରରୁ ବସ୍ ବାହାରିଛି ଏବଂ ପବିତ୍ର ଶୈବପୀଠ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପୀଠକୁ ଆସିଛି, ଏଇଟା ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ଲାଭ କରିବ। ଏବଂ ସାଧାରଣ ଲୋକଙ୍କର ଯେଉଁ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଏଇ ବସ୍ ଚଳାଚଳ ହେବା ଦ୍ୱାରା ଆମର ଅଞ୍ଚଳର ବହୁତ ମା ମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବହୁତ ସୁବିଧା ହେବ।
ନିଶ୍ଚିତ ଭାବେ ଆମେ ଆମ ଆଜି ବରଗଡ଼ ଜିଲ୍ଲା ପାଇଁ ବହୁତ ଖୁସିର କଥା ଯେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘରେ ଘରେ ଲକ୍ଷ୍ମୀ ବସ୍ ଶୁଭ ଉଦ୍ଘାଟନ କରିଛନ୍। ଆଉ ଆଜି ଆମେ ଏଇ ବସ୍ ଯୋଗେ ଆମେ ସମସ୍ତେ ବସିକି ଆସିଛୁ ଏବଂ ଆମର ଏଇ ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ପୀଠକେ ଆସିଛୁ। ଆମକୁ ବହୁତ ଉତ୍ସାହିତ ହେଲା, ବହୁତ ଖୁସି ଲାଗିଲା। ଆଉ ଆମର ମହିଳାମାନେ ମଧ୍ୟ ବହୁତ ଖୁସି ଅଛନ୍। ଆଜି ଆମର ଯେମିତି ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସୁବିଧା ସୁଯୋଗ ଦେଇଛନ୍ ଗମନାଗମନ ଯିବା ଆସିବା ଲାଗି, ଏତେ ସୁନ୍ଦର ଗୋଟେ ଉପହାର ଦେବାର ଲାଗି ମୁଇଁ ଆମର ସମସ୍ତ ଜନସାଧାରଣ ତରଫରୁ, ମୋର ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ ବ୍ଲକ ହେଡ଼କ୍ୱାର୍ଟରକୁ, ବ୍ଲକ ହେଡ଼କ୍ୱାର୍ଟରରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଗମନାଗମନର ସୁବିଧା ହେବା। ନିଶ୍ଚିତ ଭାବରେ ଆମର ଜନସାଧାରଣ ଉପକୃତ ହେବେ।
ଘରେ ଘରେ ଲକ୍ଷ୍ମୀ ବସ୍, ଘରୁ ବାହାରିଲେ କି ବସ୍ରେ ଆମର ମିଶନ ଶକ୍ତିର ମା ମାନେ ବାହାରି ପାରବେ। ସମସ୍ତେ କମ୍ ମୂଲ୍ୟରେ 5 ଟଙ୍କାରେ ଯେ ଯେନ୍କେ ଯିମି ବୋଲବେ ଯାଇପାରବେ। ତ ବହୁତ ଖୁସି ଲାଗୁଛି ଆଜକା। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ତାଙ୍କର ସାଙ୍ଗେ ସାଙ୍ଗେ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ।
ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଗୋଟେ ବାର୍ତ୍ତା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଉଛନ୍ତି, କାରଣ 5 ଟଙ୍କାରେ ମହିଳାମାନେ ବସ୍ ସେବା ପାଇପାରିବେ। ଲକ୍ଷ୍ମୀ ବସ୍ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯୋଗାଯୋଗ କରିବ। ବରାଡ଼ ବାଲୁଙ୍କେଶ୍ୱର ପୀଠ ଗାଇସମାରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।